ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଲୋକାର୍ପଣ ହେଲା ସକାଳ ଧୂପ ପୁସ୍ତକ। ସାଧାରଣ ଚରିତ୍ରଙ୍କୁ ଅସାଧାରଣ ଶୈଳୀରେ ଗଳ୍ପ ମାଧ୍ୟମରେ ପ୍ରକାଶ କରିଛନ୍ତି ଲେଖିକା ସୁଦେଷ୍ଣା ଦାସ। ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ମ୍ୟାକ୍ ଗ୍ରୁପ୍ ଆନୁକୂଲ୍ୟରେ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। 2 ନମ୍ବର ଅପଡେଟ୍ ରହିଛି, ଲାଲକିଲ୍ଲା ହିଂସା, ଜମ୍ମୁରୁ ଗିରଫ ହେଲା ଆଉ 2 ଜଣ ଅଭିଯୁକ୍ତ, ହିଂସା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। 3 ନମ୍ବର ଅପଡେଟ୍ ରହିଛି, ଆଜି ପିପିଲି ଡେଲାଙ୍ଗର ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ଲୋକଙ୍କୁ ଅଭିଭାଷଣ ଦେଇଛନ୍ତି। ଉଭୟ ସ୍ଥାନର 20,000 ଲୋକଙ୍କୁ ସମ୍ବୋଧନ କରିଛନ୍ତି ବୋଲି ସୂଚନା ରହିଛି। ସୂଚନା ଆଧାରରେ ଆଜି ପିପିଲିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ପୃକ୍ତ ଅଞ୍ଚଳର ବିକାଶ ପାଇଁ 67.68 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ପିପିଲି ବ୍ଲକ ପାଇଁ 24.41 କୋଟି ଟଙ୍କା, ପିପିଲି ପୌରାଞ୍ଚଳରେ ବିନିଯୋଗ ହେବ 16.85 କୋଟି ଟଙ୍କା ବୋଲି ସୂଚନା ରହିଛି। ପିପିଲି ଆଉ ଡେଲେଙ୍ଗା ଅଞ୍ଚଳରେ ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ କହିଛନ୍ତି। ବଜେଟରେ ରାସ୍ତା ଆଉ ସେଚ ଆଉ ଭିତ୍ତିଭୂମି ଉପରେ ନଜର ଦିଆଯାଇଛି। ଏଥିସହିତ ଦିବଙ୍ଗତ ପ୍ରଦୀପ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ନମ୍ବର ଅପଡେଟ୍ ରହିଛି, ପରିତ୍ୟକ୍ତ କୂଅରେ ପଡ଼ିଛି ଭାଲୁ। ନବରଙ୍ଗପୁର ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତିରେ ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦେଉଳା ଗାଁରେ ବିଭୀଷଣ ମାଳିଙ୍କ ବାଡ଼ିରେ ଥିବା ଶୁଖିଲା କୂଅରେ ଭାଲୁ ପଡ଼ିଛି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିବା ଭାଲୁଟି ଖାଦ୍ୟ ଖୋଜୁ ଖୋଜୁ ଅନ୍ଧାରରେ ସ୍ପଷ୍ଟ ଭାବେ ଦେଖି ନପାରି କୂଅର ଖାଲ ଭିତରକୁ ଖସି ପଡ଼ିଛି। ତ ଖାଦ୍ୟ ପାଇଁ ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଭାଲୁମାନେ ଗାଁ ମୁହାଁ ହେଉଥିବା ଦେଖିବା ପାଇଁ ମିଳିଛି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଉଦ୍ଧାରକାରୀ ଦଳ ପହଞ୍ଚିବା ପରେ ଭାଲୁକୁ ଉଦ୍ଧାର କରାଯିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଭାରତ ଦେଖାଇଲା ବଡ଼ ହୃଦୟ। ଭାରତର ଆକାଶ ସୀମା ବ୍ୟବହାର କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଦେଲା ଅନୁମତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଆଜି 2 ଦିନିଆ ଗସ୍ତରେ ଶ୍ରୀଲଙ୍କା ଯିବେ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, 2 ଦିନର ବ୍ରେକ୍ ପରେ ଆଜି ପୁଣି ହାଇ ସ୍ପିଡ୍ରେ ବଢ଼ିଛି ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଦର 25 ପଇସା ବଢ଼ିଥିବା ବେଳେ ଡିଜେଲ ଦର ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ତ ଫଳରେ ଦେଶର ଅନେକ ସହରରେ ତେଲ ପିଛା 100 ଟଙ୍କା ଉପରେ ବଢ଼ିଛି। କାଳିମେଳାରେ ଆଜି ପେଟ୍ରୋଲ ଦର ସର୍ବାଧିକ 97 ଟଙ୍କା 14 ପଇସା ହୋଇଥିବା ବେଳେ ଡିଜେଲ ଦର 93 ଟଙ୍କା 86 ପଇସାରେ ପହଞ୍ଚିଛି। ସେହିପରି ମାଲକାନଗିରିରେ ମଧ୍ୟ ତେଲ ଦର 100 ଟଙ୍କା ଉପରେ ଥିବା ଲକ୍ଷ୍ୟ କରାଯାଇଛି। 7 ନମ୍ବର ଅପଡେଟ୍ ରହିଛି, କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ହରିହନ୍ତା ନିକଟରେ ମହିଳାଙ୍କଠାରୁ ସୁନାହାର ଝାମ୍ପି ନେଲେ ଦୁର୍ବୃତ୍ତମାନେ। କଳା ପଲସରରେ ଆସି ମହିଳାଙ୍କ ବେକରୁ ଲୁଟି ନେଲେ ସୁନା। ପ୍ରତିବାଦ କରିବାରୁ 2 ରାଉଣ୍ଡ ଗୁଳି ଫୁଟାଇଥିଲେ ଦୁର୍ବୃତ୍ତମାନେ। ଗୁଳି ମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଉ ଲୁଟ୍ର ଶିକାର ହୋଇଥିବା ମହିଳା। ଟାଙ୍ଗୀ ଥାନା ପୋଲିସ ଲୁଟ୍ର ଘଟଣାର ଛାନଭିନ କରୁଛି। 8 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଖୋଲିବାକୁ ନେଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବର୍ତ୍ତମାନ ଆଉ ଖୋଲିବନି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ହେଉଥିଲା। ତ ବଢ଼ୁଥିବା କରୋନାକୁ ଦୃଷ୍ଟିରେ ରଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିରେ ପୁଣି ପୁନର୍ବିଚାର କରାଯିବ। ସୀମାନ୍ତ ଜିଲ୍ଲାଗୁଡ଼ିକରେ ନୋଡାଲ ଅଫିସର ପହଞ୍ଚିଛନ୍ତି, ସେଠାରେ କୋଭିଡ ନିୟମ ପାଳନ ନେଇ ତଦାରଖ କରୁଛନ୍ତି। ତେଣୁ କରୋନାର ନୂଆ ଷ୍ଟ୍ରେନ୍ ଅନ୍ୟ ରାଜ୍ୟମାନଙ୍କରେ ବଢ଼ିବାରେ ଲାଗିଛି। ତେଣୁ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଲକଡାଉନ୍ ହେଇଛି, ସ୍କୁଲ ବନ୍ଦ ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବନି। ତ କେବେ ଖୋଲିବ ପୁନର୍ବିଚାର କରାଯାଉଛି। ତ ଯେତେବେଳେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି, କିନ୍ତୁ ବର୍ତ୍ତମାନ ଖୋଲିବାର କୌଣସି ପ୍ରଶ୍ନ ଉଠୁନି। 9 ନମ୍ବର ଅପଡେଟ୍ ରହିଛି, ବେଙ୍ଗାଲୁରୁ ପଥର ଖାଦାନରେ ଭୟଙ୍କର ବିସ୍ଫୋରଣ ଘଟି 6 ଜଣ ଶ୍ରମିକ ଆଖି ବୁଜିଥିବା ବେଳେ ଆହୁରି ଅନେକ ଗୁରୁତର ହୋଇଛନ୍ତି। ଆଜି ଏପରି ଏକ ଦୁଃଖଦୀୟ ଘଟଣା ଘଟିଛି କର୍ଣ୍ଣାଟକର ଚିକ୍କାବାଲାପୁର ଜିଲ୍ଲାସ୍ଥିତ ହିରେନା ଗାଭାଲି ପଥର ଖାଦନରେ। ମୃତଦେହ ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇଯାଇଥିବାରୁ ଚିହ୍ନିବା ସମ୍ଭବ ହୋଇନାହିଁ। ପଥର ଲୋଡ଼ିଂ ପାଇଁ ଖଣିକୁ ଆସୁଥିବା ଟ୍ରକ୍ ଡ୍ରାଇଭର ଓ ଅନ୍ୟ ଶ୍ରମିକମାନେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଆଜି ଜେଇଇ ମେନ୍ ପରୀକ୍ଷା। ଚଳିତ ବର୍ଷ ସାରା ଦେଶରୁ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ।
ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଜେଇଇ ମେନ୍ ପରୀକ୍ଷା ଏବର୍ଷଠାରୁ ଚାରିଥର ହେବ। ଛାତ୍ରଛାତ୍ରୀମାନେ ଚାହିଁଲେ ଚାରିଥର ପରୀକ୍ଷା ଦେଇପାରିବେ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ମାସରେ ପରୀକ୍ଷା ଦେବେ। ବେଷ୍ଟ ର୍ୟାଙ୍କ ଆଧାରରେ ନାମ ଲେଖା ହେବ। ତେବେ ଫେବୃଆରୀରେ କେବଳ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଥମ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ସିଫ୍ଟରେ ପରୀକ୍ଷାର୍ଥୀଙ୍କ ପରୀକ୍ଷା ହେବ। ପ୍ରଥମ ସିଫ୍ଟଟି 9ଟାରୁ 12ଟା, ଦ୍ୱିତୀୟ ସିଫ୍ଟ 3ଟାରୁ 6ଟା ହେବ ବୋଲି ସୂଚନା ରହିଛି। ତ ସେହିପରି ଚାରିଟି ସେସନ୍ ପାଇଁ ଚଳିତ ଥର ଦେଶରୁ ମୋଟ 22 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଫେବୃଆରୀ ମାସ 23ରୁ 26 ତାରିଖ ମଧ୍ୟରେ ହେବାକୁ ଥିବା ପ୍ରଥମ ପରୀକ୍ଷାରେ 6,61,761 ଜଣ ପରୀକ୍ଷା ଦେବେ। ତ ସେହିପରି ମାର୍ଚ୍ଚ ମାସ 15ରୁ 18 ତାରିଖ ମଧ୍ୟରେ 5,04,540 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏପ୍ରିଲ 27ରୁ 30 ତାରିଖ ମଧ୍ୟରେ 4,98,910 ଜଣ ପରୀକ୍ଷା ଦେବେ ବୋଲି ସୂଚନା ରହିଛି। ତ ସେହିପରି ମେ ମାସ 24 ତାରିଖରୁ 28 ତାରିଖ ମଧ୍ୟରେ 5,09,972 ଜଣ ପରୀକ୍ଷା ଦେବେ। 11 ନମ୍ବର ଅପଡେଟ୍ ରହିଛି, ବିଦ୍ୟୁତ ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇ ଗାଁରେ ପଶିଲେ, ବିଲ୍ ପଇଠ ନ କଲେ ବିଦ୍ୟୁତ ସଂଯୋଗ କାଟିଦେବାର ଧମକ ଦେଲେ ଆଉ ନିରୀହ ଆଦିବାସୀଙ୍କଠାରୁ 2000 ଟଙ୍କା ଲେଖାଏଁ ଆଦାୟ କରି ଚମ୍ପଟ ମାରିଲେ। ତେବେ ପରେ ବିଦ୍ୟୁତ ବିଭାଗ କର୍ମଚାରୀ ଗାଁକୁ ଆସିବା ପରେ ଏଭଳି ଏକ ଠକେଇ ଘଟିଥିବା ଜଣାପଡ଼ିଥିଲା। ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ କିସିଣ୍ଡା ଥାନା ଅନ୍ତର୍ଗତ ବାଲ୍ଟା ଗାଁରେ, ଯାହାକୁ ନେଇ ଘଟଣାର ତଦନ୍ତ କରାଯାଉ ବୋଲି ବିଦ୍ୟୁତ ବିଭାଗର ସ୍ଥାନୀୟ SDO ସୂଚନା ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଷ୍ଟ୍ରେନ୍। ସରକାରୀ ସ୍ତରରେ ଘନ ଘନ ବୈଠକ ପରେ କଡ଼ାକଡ଼ି ନିୟମ ପାଳନ ପାଇଁ ଜାରି ରହିଛି ନିର୍ଦ୍ଦେଶ। ରାଜଧାନୀରେ ପୁଲିସ ଆଉ ପ୍ରଶାସନ ଲୋକଙ୍କୁ ଚେତାଇବା ପାଇଁ ଫାଇନ୍ ବି ଆଦାୟ କରୁଛନ୍ତି। ବିଏମ୍ସି ଆଉ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ମାସ୍କ, ସାମାଜିକ ଦୂରତ୍ୱ, ସାନିଟାଇଜ୍ ଉପରେ ଗୁରୁତ୍ୱ ଦେବା ସହିତ ଲୋକଙ୍କୁ ବୁଝାଉଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନାର କୌଣସି ନୂଆ ଷ୍ଟ୍ରେନ୍ ଠାବ ହୋଇନଥିଲେ ବି ଯେକୌଣସି ମୁହୂର୍ତ୍ତରେ ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ତେଣୁ କଡ଼ା ସତର୍କତା ଆଉ ଅତ୍ୟଧିକ ସଚେତନତା ହିଁ ରାଜ୍ୟବାସୀଙ୍କୁ କରୋନାରୁ ସୁରକ୍ଷିତ ରଖିପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଲୋକେ ଯଦି ନିୟମକୁ ମାନନ୍ତି ତେବେ ଲକଡାଉନର କୌଣସି ଆବଶ୍ୟକ ପଡ଼ିବନି, କିନ୍ତୁ ଯଦି ସ୍ଥିତି ବିଗିଡ଼ିବ ତାହେଲେ ଲକଡାଉନ ହୋଇପାରେ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ବିଦାୟ ନେଉଛି ଶୀତ, ଧୀରେ ଧୀରେ ତାତି ବଢ଼ିବାରେ ଲାଗିଛି। ସୋମବାର ରାଜଧାନୀ ଦିଲ୍ଲୀରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇ ସର୍ବାଧିକ 28.9 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ସକାଳୁ ସକାଳୁ ସହରରେ କେତେକ ସ୍ଥାନରେ ହାଲକା କୁହୁଡ଼ି ଦେଖିବା ପାଇଁ ମିଳିଥିଲା। ତ ପରେ ଯେତେବେଳେ ଦିନ ବଢ଼ିଲା ଆକାଶରୁ କୁହୁଡ଼ି ଉଭାନ ହୋଇଯାଉଛି ଆଉ ଦିନରେ ଆକାଶ ସ୍ୱଚ୍ଛ ମଧ୍ୟ ରହୁଛି। ତ ବର୍ତ୍ତମାନ ଧୀରେ ଧୀରେ ଖରା ବଢ଼ିବ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, କାଳିଆ ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ କାଳିଆ ଯୋଜନା ହିତାଧିକାରୀମାନଙ୍କୁ ମିଳିପାରିବ। ଯଦି ଆପଣମାନେ ଚାହୁଁଛନ୍ତି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେବା ପାଇଁ, ତାହେଲେ ଆପଣଙ୍କ ଅଞ୍ଚଳରେ ଯେଉଁ ଗ୍ରାମ୍ୟ ବ୍ୟାଙ୍କ ଅଛି, ତ ସେଇଠି ଯାଇକି ଆପଣମାନେ କାଳିଆ ଯୋଜନାର ଲୋନ୍ ପାଇଁ ଆବେଦନ କରିପାରିବେ, ଯାହାଫଳରେ ଆପଣ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଆପଣଙ୍କୁ କୌଣସି ସୁଧ ଦେବା ପାଇଁ ପଡ଼ିବନି, ଯାହାକି ସମସ୍ତ କାଳିଆ ଯୋଜନାର ହିତାଧିକାରୀମାନେ ନେଇ ଫାଇଦା ଉଠାଇ ପାରିବେ। ଯେଉଁମାନେ କାଳିଆ ଯୋଜନାର ପଇସା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ବହୁତ ଶୀଘ୍ର ପଇସା ମିଳିବ ବୋଲି ସୂଚନା ରହୁଛି, କାରଣ ଧୀରେ ଧୀରେ ସମସ୍ତଙ୍କୁ ପଇସାଟି ମିଳିବ। କିନ୍ତୁ 2000 ଟଙ୍କା ବହୁତ ସାରା ଲୋକଙ୍କୁ ମିଳୁଛି, କିଛି ଲୋକଙ୍କୁ 5000, କିଛି ଲୋକଙ୍କୁ 2500 ଟଙ୍କା ମିଳିଥିବା ଲକ୍ଷ୍ୟ କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ଦିନକରେ ଆଜି 62 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 37 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟରୁ 25 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,36,767କୁ ବୃଦ୍ଧି ପାଇଛି। 16 ନମ୍ବର ଅପଡେଟ୍ ରହିଛି, କାଳିଆ ଯୋଜନା ସ୍କଲାରସିପ୍ ବା କାଳିଆ ଯୋଜନା ଛାତ୍ରବୃତ୍ତି ନେଇକି ବହୁତ ବଡ଼ ଖବର ରହିଛି, ଯାହାକି ବଜେଟରେ ଆନାଉନ୍ସମେଣ୍ଟ କରାଯାଇଛି, ଯାହାକି କାଳିଆ ଯୋଜନାର ଛାତ୍ରବୃତ୍ତି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳିବ। ଯେଉଁମାନେ କାଳିଆ ଯୋଜନାରେ ଛାତ୍ରବୃତ୍ତି ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା ମିଳିବ। ଆପଣଙ୍କର ହଷ୍ଟେଲ ଫି, ସ୍କୁଲ ଫି ସବୁ ମିଶାଇକି ଯେତିକି ସେଇ ଫି ଆପଣଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ରହିଛି, ଯାହାକି ବଜେଟରେ ଆନାଉନ୍ସମେଣ୍ଟ ହୋଇଛି। 17 ନମ୍ବର ଅପଡେଟ୍ ରହିଛି, ଗୁଜୁରାଟର ଭୁରଚରେ କେମିକାଲ କାରଖାନାରେ ବିସ୍ଫୋରଣ ଘଟି ପ୍ଲାଣ୍ଟରେ କାମ କରୁଥିବା 24 ଜଣ ଗୁରୁତର ହୋଇଛନ୍ତି ବୋଲି ମଙ୍ଗଳବାର ଦିନ ଖବର ମିଳିଛି। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଭୁରଚର ଝଗଡ଼ିଆରେ ଥିବା ଉକ୍ତ କେମିକାଲ କାରଖାନାରେ ବିସ୍ଫୋରଣ ହୋଇଥିଲା। ଗୁରୁତର ଆହତ କର୍ମଚାରୀଙ୍କୁ ଭରୁଚ ଆଉ ବଡ଼ୋଦରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣର କାରଣ ସ୍ପଷ୍ଟ ହୋଇନଥିବା ବେଳେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 15 କିଲୋମିଟର ଦୂର ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଭାଯାଇଥିଲା।
18 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଆଗକୁ ଆହୁରି ସୁନା ଦର କମିପାରେ ବୋଲି ସୂଚନା ରହୁଛି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,840 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 19 ନମ୍ବର ଅପଡେଟ୍ ରହିଛି, କଟକରୁ ପୁଣି ନକଲି କାରଖାନା ଠାବ ହୋଇଛି। ନକଲି ସିମେଣ୍ଟ କାରଖାନାରେ ଚଢ଼ଉ କରିଛନ୍ତି କମିଶନରେଟ୍ ପୋଲିସ। ଗୋଦାମ ଘରୁ ବିପୁଳ ପରିମାଣର ଭେଜାଲ ସିମେଣ୍ଟ ଜବତ ହୋଇଛି। ଖବର ଅନୁଯାୟୀ ଚାରିଆଡ଼େ ମାଡ଼ିଛି ନକଲି ଚେର। ନକଲି କାରଖାନା ନେଇ ପୁଣି ଆକ୍ସନକୁ ଆସିଛି କମିଶନରେଟ୍ ପୋଲିସ। କଟକ ଜଗତପୁର ସ୍ଥିତ କେନ୍ଦ୍ରାପଡ଼ା ଚାନ୍ଦବାଲି ରୋଡ଼ର ଖଇରା ବ୍ରିଜ୍ ନିକଟରେ ଏକ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ଏଠାରେ ଅଲ୍ଟ୍ରାଟେକ୍ ସିମେଣ୍ଟ ନାଁରେ ନକଲି କାରଖାନା କରି ବେଧଡ଼କ ବେପାର ଚାଲିଥିଲା। ବଜାରକୁ ଅପମିଶ୍ରିତ ସାମଗ୍ରୀ ମଧ୍ୟ ଛାଡ଼ୁଥିଲେ, ଯାହାର ଖବର ପାଇବା ପରେ କମିଶନରେଟ୍ ପୋଲିସ କଡ଼ା ନଜର ରଖିଥିଲେ, ଯାହା ପରିପ୍ରେକ୍ଷୀରେ ଉକ୍ତ କାରଖାନାରେ ଆଜି ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଗୋଦାମରେ ବିପୁଳ ପରିମାଣର ଭେଜାଲ ସିମେଣ୍ଟ ଠାବ ହୋଇଛି, ଯାହାକୁ ଜବତ କରିଛି କମିଶନରେଟ୍ ପୋଲିସ। ତେବେ କମିଶନରେଟ୍ ପୋଲିସ ଚଢ଼ାଉ ସମୟରେ କାରଖାନାର ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଛାନଭିନ ଜାରି ରଖିଛି ପୋଲିସ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆ ପ୍ରାଇଭେସି ପଲିସି ଅନୁସାରେ ୟୁଜରମାନେ ଯଦି ସର୍ତ୍ତ ନ ମାନନ୍ତି, ତାହେଲେ ୟୁଜରଙ୍କ ଆକାଉଣ୍ଟ ବନ୍ଦ କରିଦିଆଯିବ। ଯାହାକି ସର୍ତ୍ତ ସ୍ୱୀକାର କରିବା ପରେ ୟୁଜର ପୁଣି ଥରେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ହ୍ୱାଟ୍ସଆପ୍ର ଏହି ନୂଆ ପ୍ରାଇଭେସି ପଲିସି ମେ ମାସ 15 ତାରିଖ ଯାଏଁ ସ୍ଥଗିତ ରଖାଯାଇଛି। 21 ନମ୍ବର ଅପଡେଟ୍ ରହିଛି, ଦେଶରେ ତୈଳ ଦର ବୃଦ୍ଧି ସାମୟିକ, ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ଉପରେ ପ୍ରକ୍ରିୟାରେ ଏହି ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଶ୍ୱ ବଜାରରେ ତୈଳ ଉତ୍ପାଦନ ହ୍ରାସ ପାଇଛି। ଆମେରିକାରେ ତୈଳ ଉତ୍ପାଦନ ହ୍ରାସ ପାଇଥିବାରୁ ଏହାର ପ୍ରଭାବ ପଡ଼ିଛି, ଯାହାକି ଅସୁବିଧା ସାମୟିକ ସମୟ ପାଇଁ, ଏଥିରେ ଶୀଘ୍ର ସୁଧାର ଆସିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 22 ନମ୍ବର ଅପଡେଟ୍ ରହିଛି, ଦେଶରେ ପେଟ୍ରୋଲ ଆଉ ଡିଜେଲ ଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ତୈଳ ଦର ବୃଦ୍ଧିର ପ୍ରଭାବ ଅନ୍ୟ ସାମଗ୍ରୀ ଉପରେ ମଧ୍ୟ ପଡ଼ୁଛି। ପେଟ୍ରୋଲ ଦର 100 ଟଙ୍କା ଛୁଇଁଥିବା ବେଳେ ଡିଜେଲ ଦର 90 ଟଙ୍କା ଉପରେ ରହିଛି। ଯାହା ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ତୈଳ ଉପରୁ ଟିକସ ହ୍ରାସ କରି ଦରକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଦେଇଛନ୍ତି। ଶକ୍ତିକାନ୍ତ ଦାସ କହିଛନ୍ତି ଯେ କେନ୍ଦ୍ର ରାଜ୍ୟ ସରକାର ଇନଡାଇରେକ୍ଟ ବା ପରୋକ୍ଷ ଟିକସ ହ୍ରାସ କରନ୍ତୁ। ଟିକସକୁ ଧୀରେ ଧୀରେ ହ୍ରାସ କରିବା ଆବଶ୍ୟକ। ଏପରି ହେଲେ ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ, କାରଣ ପେଟ୍ରୋଲ ଡିଜେଲ ଦର ବଢ଼ିଲା ବେଳକୁ ଅନ୍ୟ ସାମଗ୍ରୀର ଦର ମଧ୍ୟ ସେହି ଅନୁସାରେ ବଢ଼ୁଛି, ଯାହାକି ସାଧାରଣ ଲୋକମାନେ ଏଥିପ୍ରତି ହତସତ ବା ଅସୁବିଧାରେ ପଡ଼ୁଛନ୍ତି। ତ ଏଥିପାଇଁ RBI governor ଟିକସ ଛାଡ଼ କରିବା ପାଇଁ ସୂଚନା ଦେଇଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.